ଖୋଲିଦିଅ ଟିକେ। ସାର୍, ଟିଆଇ ପରେ नहीं ହୁଏ ଭାଇ। ମୁଖା नहीं लगे, ପଚାରି ଦଉନ୍ ସାର୍, ସାର୍ କେ ପଚାରି ଦଉନ୍। ସାର୍, ପଲମ ତ ଖୋଲାଟା ବଜେଇ ସାର୍, ଖୋଲା ଭିଡ଼ିଓ ଦେଇଛି।
55,000 ନେଇଛନ୍ତି ସାର୍। ସେ କହିଥିଲେ, ମୁଁ CBI officer ଅଛି ଆଉ ରେଲୱେ ଷ୍ଟାଫ୍ ନର୍ସର ବାହାରିଛି, ହେଲେ 55,000 ଟଙ୍କା, 55,000 କହିନଥିଲେ, 50,000 ଟଙ୍କା, କିନ୍ତୁ 55,000 ନେଇଛନ୍ତି। 50,000 ଟଙ୍କା ଦେଇଥାନ୍ତୁ, ଯାହା ବି ପ୍ରୋସେସିଂ କାମ ଅଛି ସେସବୁ କରିବା ପାଇଁ। ଆଉ 5,000 ଟଙ୍କା ପରେ ମାଗିଲେ। ସେ କହିଲେ ତୁମର ୟୁନିଫର୍ମ ବଗେରା ଆସିବ, ତ ୟୁନିଫର୍ମ ପାଇଁ 5,000 ଟଙ୍କା ମାଗିଛନ୍ତି। ଆଉ ଯାହା ବି ମୋତେ ଆଗକୁ ଫରୱାର୍ଡ଼ କରିବାର ଅଛି, ତା ପାଇଁ 50,000 ଦରକାର, ହେଲେ ସେସବୁ ପ୍ରୋସେସିଂ କାମଟା କରିବି କହିକି କହିଲେ। ତାପରେ 5 ଲକ୍ଷ ଟଙ୍କା କହିଥିଲେ, କିନ୍ତୁ 5 ଲକ୍ଷ ଟଙ୍କା ଯାହା ବି 50,000 ଡିସକାଉଣ୍ଟ କରିକି ସେ ପୁଣି ନେଇଥାନ୍ତେ। ଜଏନିଂ ଲେଟର୍ ଦେଲା ପରେ ତାଙ୍କୁ ପଚାରିବାରୁ, ଜଏନିଂ ଲେଟର୍ କେବେ ଆସିବ କହିବାରୁ, ଏ ମାସରେ ଆସିବ, ସେ ମାସରେ ଆସିବ କହିକି ଠକି ହେଇକି ଠକି ଠକି ଚାଲିଲେ ଆଉ ଦେଲେ ନାହିଁ ଆଉ।
ରେଲୱେ ଜବ୍ ଦେବି ବୋଲିକି ସେ ଆମକୁ ଠକିକି ପଇସା ମାଗିଥିଲେ ଆଉ 50,000 ଟଙ୍କା ନେଇଛନ୍ତି। ସେ କହିଥିଲେ 5 ଲକ୍ଷ ଟଙ୍କା, କିନ୍ତୁ ଏବେ ପ୍ରୋସେସିଂ ଯେହେତୁ ହେଉଛି, ସେତେବେଳେ 50,000 ଟଙ୍କା ଦେଇଥାଅ, ପରେ ତୁମେ ଜଏନିଂ ହେଲା ପରେ ତୁମେ ସେଇଠି ସାଲେରୀ ଆସିଲେ ସେଇଠି କଟିଯିବ, ନହେଲେ ସେଇଠୁ ତୁମେ ପରେ ଦେବ ତୁମକୁ, ଏମିତି କହିଲେ।
ଦୁଇ ତିନି ଜଣ ଯୁବତୀ ଆସିଥିଲେ, ସୋନାଲି ବାର୍ଲା ହେଲା, ଆଉ ଦୁଇ ଜଣ ଝିଅ ଆସିଥିଲେ। ସେମାନେ କହିଲେ କି ଜଣେ ଡ୍ରେସ୍ ୟୁନିଫର୍ମ ପିନ୍ଧିକିରି ଫଟୋ ଛାଡ଼ିକିରି ସେ CBI କହୁଛି, ନକଲି CBI ନିଜକୁ ପରିଚୟ ଦେଇକିରି ଆଉ ସେ ତାଙ୍କୁ କହୁଛି କି ମାନେ ଷ୍ଟାଫ୍ ନର୍ସ, ରେଲୱେରେ ଷ୍ଟାଫ୍ ନର୍ସରେ ଚାକିରି ଦେବି, ଏମିତି ପଇସା ଗୁଡ଼ାକ ସେ ଠକୁଛନ୍ତି। ତ ସେ ଯେତେବେଳେ ଆସିଲେ, ଆମେ ଦେଖିଲୁ, ଫଟୋ ଦେଖିଲୁ, ତାଙ୍କର ଯେଉଁ ମୋବାଇଲ୍ ନମ୍ବରରେ କଥାବାର୍ତ୍ତା ହେଇଛି ତାକୁ ଦେଖିଲୁ। ଦେଖିକି ତାପରେ ଆମେ ଯେଉଁ ଏରିଆ କହୁଥିଲେ ସେମାନେ, ସେ ଏରିଆ ଆମେ ଯାଇକି ସର୍ଚ୍ଚ କଲୁ। ତାପରେ ସେ ଲୋକକୁ ପାଇଗଲୁ। ଯୁବକ ଯୁବତୀମାନେ ଯେଉଁ ଅଛନ୍ତି, ତାଙ୍କୁ ମାନେ ଚାକିରିର ପ୍ରୋତ୍ସାହନ ଦେଉଛି ଆଉ ତାଙ୍କଠୁ ପଇସା ସେ ମାନେ ଆଦାୟ କରୁଛି। ଆଉ ସେ ତାକୁ ଠକାମିର, ସେ ଠକାମି କରୁଛି ସବୁବେଳେ ଲୋକମାନଙ୍କୁ ଆଉ।